ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 82ତମ ପାଠ। କଂସ ପ୍ରେରିତ ଦୂତମାନଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ବାଳକକୁ ନାନା ଭାବରେ ଲୁଚାଇବାକୁ ଯାଇ ଯଶୋଦା ଅପଦସ୍ଥ କେବଳ ହେଉଥିଲେ। ମାନେ ଶିଶୁ ଦିନକୁ ଦିନ ବର୍ଦ୍ଧିତ ହେଉଥିଲା। ଜନ୍ମ ହେଲା ପରେ କୃଷ୍ଣଙ୍କର ସମସ୍ତେ ତ ମାନେ ଖୁସିରେ ଇଏ ତ ହେଇଥିଲେ, ଜାଣି ଯାଇଥିଲେ। ନନ୍ଦ ଗୃହରେ ଛାଡ଼ି ଦେଇକି ଆସିବା ଦିନରୁ ପ୍ରତିଦିନ ସମସ୍ତେ ଅମଳାନନ୍ଦ ପ୍ରଦାତା ସେଇ କୃଷ୍ଣଙ୍କର ଜୟ ଜୟକାର ସହିତ କରୁଥିଲେ। ତେଣୁକରି ଶିଶୁ ଦିନକୁ ଦିନ ବର୍ଦ୍ଧିତ ହୋଇ ଗୋଟିଏ ଅବସ୍ଥା ପାର, ଗୋଟିଏ ଗୋଟିଏ ଅବସ୍ଥା ପାର ହେଉଥାଏ। ପ୍ରଥମେ ପେଟେଇ, ତାପରେ ହାମ୍ବୁଡ଼ି, ତାପରେ ଏରୁଣ୍ଡି ବନ୍ଧ ଡେଇଁ, ଶେଷରେ ମା ବାପାଙ୍କର ହାତ ଧରି ଚାଲିବା ଆରମ୍ଭ କରି ସେ ନନ୍ଦ ଯଶୋଦାଙ୍କୁ ଅପୂର୍ବ ଆନନ୍ଦ ଦେଉଥିଲେ। ସେ କ୍ଷଣେ ଚକ୍ଷୁର ଅନ୍ତରାଳ ହେବା ଯଶୋଦାଙ୍କର ସହ୍ୟ ହେଉନଥିଲା। କୃଷ୍ଣ ଥିଲେ ତାଙ୍କର ନୟନର ମଣି। କଂସ ପ୍ରେରିତ ଦୂତମାନଙ୍କ ଦୃଷ୍ଟି ଏଡ଼ାଇବା ପାଇଁକା ବାଳକକୁ ନାନା ଭାବରେ ଲୁଚେଇବାକୁ ଯାଇ ଯଶୋଦା ଅପଦସ୍ଥ କେବଳ ହେଉଥିଲେ। ଆସିବା ଲୋକ ସଙ୍ଗେ